Very very sweet morning, ନମସ୍କାର। 21st April, Sunday. ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଅଛି, 5:30ରୁ 9:30 ଭିତରେ କରିପାରିବେ କିମ୍ବା ଇଭିନିଂ ଆୱାରରେ 6:50ରୁ 9:05 ଭିତରେ ଆପଣ କିଛି ବି କାମ କରନ୍ତୁ, କାମ ବହୁତ ଭଲ ହେବ, ଅନେକ ବାଧାବିଘ୍ନ ଦୂର ହେବ। ମୁଁ ଆଜି ଆପଣମାନଙ୍କୁ କହିବି ରୁଦ୍ରାକ୍ଷ ବିଷୟରେ କିଛି ସ୍ପେଶାଲ ସଣ୍ଡେରେ କହିବି ଆପଣଙ୍କୁ। ମେଷ ରାଶି, ଆପଣ କିଛି ଡିଷ୍ଟର୍ବ ରହିବେ, ଆପଣଙ୍କୁ କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଯଦି କାହାକୁ ସାକ୍ଷାତ ଅଛି, କିଛି ମେସେଜ ଦେବାକୁ ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣ ଏର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। ଯେଉଁମାନଙ୍କର ଜାତକରେ ରବି ଭଲରେ ନାହାନ୍ତି, ରବିଙ୍କର ରିମେଡ଼ି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ କିମ୍ବା କୌଣସି ଅଥରିଟି ଟାଇପ୍ର ଲାଇଫ୍ କରିବାକୁ ଚାହୁଁଛନ୍ତି, ଆପଣ ଏକମୁଖୀ ଦଶମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ସ୍ପେଶାଲି ଆପଣଙ୍କ ରିଲେସନକୁ ନେଇକି। ଆପଣଙ୍କର ବିଜନେସ୍ରେ ଯଦି କିଛି ଲାଭ ନଥିଲା, ଲାଭ ମଧ୍ୟ ହେବ। ଇଭିନିଂ ଆୱାର ବହୁତ ବଢ଼ିଆ ଅଛି। ଆପଣ ଆଜି କୌଣସି ରିସ୍କ କାମରୁ ଲାଭ ବି ପାଇବେ। ଯେଉଁମାନଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଛି, ଚନ୍ଦ୍ରଙ୍କ ପାଇଁ ଦୁଇମୁଖୀ 11ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବହୁତ ବେନିଫିଟ୍ ପାଇବେ। ମିଥୁନ ରାଶି, ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ମଙ୍ଗଳଙ୍କର ଯେଉଁମାନ ମଙ୍ଗଳ ଦୋଷ ଅଛି, ଆପଣ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ମଙ୍ଗଳ ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କର୍କଟ ରାଶି, ଆଜି ନୂଆ ଏନର୍ଜି ମିଳିବ। ଯେଉଁଥିରୁ ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଏ ବହୁତ ବଢ଼ିଆ ରହିବ, ରୋମାଣ୍ଟିକ୍ ବି ରହିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନଙ୍କର ବୁଧ ଭଲରେ ନାହାନ୍ତି, ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ଅଛି, ପକ୍ଷଘାତ ବି ଅଛି କିମ୍ବା ଆପଣଙ୍କର ଘୋଳା ବିନ୍ଧା ହେଉଛି, ଆପଣ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବହୁତ ବେନିଫିଟ୍ ପାଇବେ। ସିଂହ ରାଶି, ସଣ୍ଡେରେ ଆଜି ଏନ୍ଜୟ କରିପାରିବେନି, ବିଜି ସିଡ୍ୟୁଲ୍ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ବହୁତ କାମରେ ଆଜି ବିଜି ରହିବେ। ଯେଉଁମାନଙ୍କର ବୃହସ୍ପତି ଭଲରେ ନାହାନ୍ତି, ପେଟ ଗ୍ୟାସ୍ ହେଉଛି କିମ୍ବା ଆପଣ ମୋଟା ହେଇଯାଉଛନ୍ତି, ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବହୁତ ଲାଭ ମିଳିବ। କନ୍ୟା ରାଶି, ଆପଣ ଆଜି ବହୁତ ବଢ଼ିଆ ଦିନ ଅଛି, କଣ୍ଟାକ୍ଟ ବହୁତ ଭଲ ରହିବ, ଏନର୍ଜି ମିଳିବ, କୌଣସି ଜିନିଷରେ ଆପଣ ଆଜି ଲାଭ ପାଇବେ। ଯେଉଁମାନଙ୍କର ଶୁକ୍ର ଦୋଷ ଅଛି, ଶୁକ୍ର ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ଶୁକ୍ର ଭଲରେ ନାହାନ୍ତି, ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ତୁଳା ରାଶି, ଆପଣ କିଛି ଡିଷ୍ଟର୍ବ ହେବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯେଉଁମାନଙ୍କର ଶନି ଭଲରେ ନାହାନ୍ତି, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବିଛା ରାଶି, ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଏନର୍ଜି ମିଳିବ, କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ, ଟିକେ ପେସେନ୍ସ ରଖନ୍ତୁ। ଯେଉଁମାନଙ୍କର ରାହୁ ଭଲରେ ନାହାନ୍ତି, ଆପଣ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ରାହୁ ନୀଚରେ ଅଛନ୍ତି, ରାହୁ ମହାଦଶା ଚାଲିଛି, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଧନୁ ରାଶି, ଆପଣ ଆଜି କୌଣସି ଜିନିଷ ହଜି ଯାଇପାରେ, ଲସ୍ ଅଛି, ଖର୍ଚ୍ଚ ଅଛି, ଆପଣ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କେତୁ ଯେଉଁମାନଙ୍କର ଭଲରେ ନାହାନ୍ତି, ନୀଚରେ ଅଛନ୍ତି, କେତୁ ମହାଦଶା ଚାଲିଛି, ନଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ମକର ରାଶି, ନୂଆ ଖୁସି, ଏନର୍ଜି ମିଳିବ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ଯେଉଁମାନଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର କାଳସର୍ପ ଜାତକ ଅଛି, ମ୍ୟାରେଜ୍ ପ୍ରୋବ୍ଲେମ୍ ହେଉଛି, ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ଅଛି, ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ 8 9 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଚେଞ୍ଜ ହେବ ପରିସ୍ଥିତି, ସିଚୁଏସନ୍ ବି ଚେଞ୍ଜ ହେବ, ଆପଣ ଆଜି ବହୁତ ବିଜି ରହିବେ, କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି କରିପାରନ୍ତି। ଯେଉଁମାନଙ୍କର କାର୍ଯ୍ୟରେ ବାଧା ଆସୁଛି, ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ। ମୀନ ରାଶି, ଆପଣ ଆଜି ମାଇଣ୍ଡ ବହୁତ ଭଲ ରହିବ, ଯେଉଁ କଥାରୁ କଷ୍ଟ ପାଉଥିଲେ କଷ୍ଟ ଦୂର ହେଇଯିବ, ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଯେଉଁମାନେ ଶାନ୍ତି ଚାହୁଁଛନ୍ତି, ପ୍ରେଷ୍ଟିଜ୍ ଲାଇଫ୍ ଚାହୁଁଛନ୍ତି ସୋସାଇଟିରେ, 12, 13, 14 ମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ବହୁତ ଭଲ ରହିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲୁଣ କମ୍ ଖାଆନ୍ତୁ, ଗୁଡ଼ ଜଳ ପିଅନ୍ତୁ, ଆପଣ ଦିନ ବହୁତ ପରିମାଣରେ ବେଟର ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।